କୁଆଡ଼େ ଗଲା ମୁଁ ଦେଖି ଚେନ୍ଟା କୁଆଡ଼େ ମା ଜାଣିଲେ ପୁରା ରାଗିବେ ମୋତେ। ଗଲା ଏଇ ଆଲମିରାରେ ଦେଖିଏ ତ ଅଛି କି ନାହିଁ। କେମିତି ଟିକେ ଖୋଜ ତ, ମୁଁ ତ ଖୋଜି ଖୋଜି ପାଉନି।
ଚେନ୍ ପାଉନ? ବିଲକୁଲ ବି ପାଉନ?
ନାଇଁ, କୋଉଠି ପାଉନି।
କୋଉଠି ଗଲା ଚେନ୍? କୋଉଠି ରଖିଛ କୋଉଠି?
କୋଉଠି ରଖିଛି ମୋର ମନେ ହିଁ
ଏବେ କ'ଣ ହବ? ଲକ୍ଷେ ଟଙ୍କାର ଚେନ୍ କ'ଣ ହବ ଏବେ? ଚାଲ ଦେଖିବା, ଚାଲ। ଚିନ୍ତା କରନି, ଚିନ୍ତା କରନି, ବେଶୀ ଚିନ୍ତା କରିବାଟା ଠିକ ନୁହେଁ। ଚାଲ ଦେଖିବା।
କୋଉଠି ଦେଖୁନ, କାହିଁ ନାହିଁ, କୋଉଠି ଗଲା ଟିକେ ଦେଖ ନା। ମୋତେ ପୁରା ଟେନସନ୍ ଟେନସନ୍ ଲାଗୁଛି ପୁରା ବହୁତ।
ଟେନସନ୍ ନବାର କିଛି ନାହିଁ। ସବୁ ଜିନିଷରେ ଟେନସନ୍ ନେଲେ ଥୋଡ଼ି ନା ହବ। ତମେ କ'ଣ ବିକି ଦେଇଛ ନା ଖାଇ ଦେଇଛ ନା କିଛି କରୁଛ? ଥିବ କୋଉଠି, ଥିବ କୋଉଠି ରଖିଦେଇଥିବ, କୋଉ ଶାଢ଼ୀ ଫାଢ଼ୀ ତଳେ ଥିବ। ତମେ ଏତେ ନର୍ଭସ୍ ହେଲେ ହବ? ଆରେ, ଏଇଟା କ'ଣ? ଏଇ ବା, ଏଇଟା କ'ଣ?
ଏ ମା, ଗଡ୍, ପୁରା ଟେନସନ୍ ଟେନସନ୍ ଲାଗୁଥିଲା। ଦେଖ, ସେଇଠି ମୁଁ କେତେ ଥର ଖୋଜିକି।
ଏଇ ଖୁସିମା ବି ଆମର ଉଠିଗଲାଣି, ଆଉ ତମେ ଚେନ୍ ଖୋଜୁଛ। ତମେ ଦେଖିଲାକୁ ପର୍ସ ତଳେ ତାକୁ ରଖିଛ। ଯଦି ଏବେ ସାଇତିକି ଯଦି ତା ଭିତରେ ଡ୍ର ଭିତରେ ଯଦି ରଖିଦେଇଥାନ୍ତ, ଇଏ ଆରାମସେ ମିଳିଯାଇଥାନ୍ତା। ପାଣିଟା ଯେତେବେଳେ ଫୁଟୁଥିବ, ଫୁଟୁଥିବା ପାଣିରେ ଆପଣ ମୁହଁ କେବେ ଏମିତି ଦେଖିକି ଦେଖିବେ, ସେତେବେଳେ କେବେ ବି ଫୁଟୁଥିବା ପାଣିରେ ମୁହଁ ଦେଖାଯିବନି ଠିକ୍ସେ। କହିବାର ମାନେ ହେଉଛି, ଆପଣ ଯେତେ ଦୂର ହେଉଛି ଶାନ୍ତ ହିସାବରେ ଯଦି ଜିନିଷଟାକୁ ଖୋଜିବେ, ଶାନ୍ତ ହିସାବରେ ଯଦି କାମଟାକୁ କରିବେ, ଶାନ୍ତ ହିସାବରେ ଯଦି ଭାବିବେ, ସମାଧାନର ରାସ୍ତା ଦେଖାଯିବ।